ତ ଫ୍ରେଣ୍ଡସ୍, ଓଡ଼ିଶାରେ ଏବେ ଗୋଟାଏ ଟପିକ୍ ଭାଇରାଲରେ ଚାଲିଛି, ବର୍ଷା। ଚାହେ ସେ ଅନୁଭବ ବର୍ଷା ହୁଅନ୍ତୁ କି ଟୁଙ୍ଗୁରୁ ଭୋଳ ବର୍ଷା ହୁଅନ୍ତୁ କି ଗୁଲୁଆ ଭାଇଙ୍କ ସ୍ତ୍ରୀ ବର୍ଷା ହୁଅନ୍ତୁ। ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ତ ମୁଁ କେଉଁ ବର୍ଷା କଥା କହୁଛି। ସତରେ ସେମାନେ କ'ଣ ଏତେ ଖରାପ? ନାଇଁ ମ ଆଜ୍ଞା, ସେମାନେ ମଜବୁରୀରେ ପଡ଼ିକି ଖରାପ ହେଇଯାଆନ୍ତି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଆଜିର ଭିଡ଼ିଓଟା ଦେଖି ସାରିଲା ପରେ କାଲି ଏ ଭିଡ଼ିଓଟି ପୁରା ରୋଷ୍ଟିଂ ହେଇକି ଆସୁଛି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଏ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ଆଉ ବୁଝିବାକୁ ମଧ୍ୟ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ହଁ, କିଏ କହୁଥିଲେ?
ତମେ କାହାକୁ ପଚାରିକି ମୋ ଶାଢୀ ପିନ୍ଧିକି ତମେ ଭିଡିଓ କରିଛ?
ତୋର ଯୋଉ କାମ କିଛି ନାହିଁ, ତୁ ପାର୍ଲରରେ କାମ ବାଲି ହେଲା। ତୁ କାହା ଗୋଡ ଆଉଁସିବୁ, କାହା ତଳ ଆଉଁସିବୁ, କାହା ଉପରେ ଆଉଁସିବୁ। ତତେ ତ କେହି ମିଳିବେନି। ଏଡେ ଏଡେ ଛାତି ଧରିକି କରି ବୁଲୁଛୁ। ତତେ ତ କୋଉ ପୁଅ ମିଳିବେନି, ସେଥିପାଇଁ ତୁ ଗୁଲୁଆ ପଛରେ ପଡିଛୁ। ନାଇଁ, ଆମ ଭିତରେ ଆମେ ଯଦି ଦି ଜଣ ଯାକ ସର୍ଟ ଆଉଟ କରିକି ରହିବୁ ରହିବୁ, ସେଟା ଆମ ଫ୍ୟୁଚର କଥା। ତୁ କଣ ପାଇଁ ବୁଲିକି ମୋ ସାଙ୍ଗ ଫ୍ରେଣ୍ଡ ଛାତିଟାକୁ ପୁରା ନଦୀ ଦେଇକି କାହିଁ ଫଟୋ ଉଠଉଛୁ ଆ? ଯଦି ତୁ କାମ କରିବାକୁ ଯାଇଥିଲୁ, ରାତି ଅଧରେ ବୁଲୁଥିଲୁ କଣ ପାଇଁ?
ମାନେ କ'ଣ ସେ କ'ଣ କୃଷ୍ଣ, ଆମେ ସବୁ ରାଧା? ଆମେ ସବୁ ମାନେ ଆମ ତାଙ୍କ ସ୍ୱାମୀ କ'ଣ ଗୋଟେ ହୁନ, ଆମେ ଯାଇକି ଯୋଡ଼ି ହବୁ? ଆମକୁ କେହି ମିଳୁନାହାନ୍ତି। ଆଉ ଯେଉଁ ସ୍ୱାମୀ ସ୍ୱାମୀ କହି ବୁଲୁଛନ୍ତି, ମଥାରେ ସିନ୍ଦୁର କାହିଁ, ହାତରେ ଶଙ୍ଖା କାହିଁ? କେଉଁ ସ୍ୱାମୀ? ଓଡ଼ିଆ ଶାସ୍ତ୍ରରେ ଗୋଟେ ନାରୀ ମୁଣ୍ଡରୁ ସିନ୍ଦୁର ଓଲିଗଲେ ସ୍ୱାମୀ ମରିଗଲା। ତମେ ସିନ୍ଦୁର ପିନ୍ଧିକି ଆସ, ଶଙ୍ଖା ପିନ୍ଧ, ତାପରେ ସ୍ୱାମୀ ବୋଲି କହିବ। ଯଦି ଆଜି ଗୋଟେ ରାସ୍ତାରେ ଗୋଟେ ପୁରୁଷ ନାରୀକୁ ପିଟି ଦେଲା, ତ ଆରେ ସେ ପୁରୁଷଟା ଏତେ ଖରାପ ଯେ ସେ ନାରୀକୁ ପିଟୁଛି। ଆଉ ଯଦି ନାରୀ ଗୋଟେ ପୁରୁଷକୁ ପିଟି ଦେଲା, ତାହେଲେ ନିହାତି ପୁରୁଷ କିଛି କରିଛି ଯୋଉ ପାଇଁ କି ନାରୀ ପିଟୁଛି ତାକୁ। ମାନେ ସବୁଥିରେ ଗୋଟେ ପୁରୁଷର ଭୁଲ ଥାଏ କି? ଇଏ ବାସ୍ ସୋସିଆଲ ମିଡ଼ିଆରେ ସିମ୍ପାତି କାର୍ଡ଼ ଖେଳୁଛି, ଲୋକଙ୍କ ପାଖରୁ ସିମ୍ପାତି ନେଉଛି ଆଉ ନିଜର ଭ୍ୟୁଜ୍ ବଢ଼ଉଛି, ୟୁଟ୍ୟୁବ୍ ମନିଟାଇଜ୍ କରୁଛି, because ଏବେ ତାର ଭ୍ୟୁଜ୍ ହିଁ ଯାଉନି। ମୁଁ ମୋନାଲିସା। ଏବେ ମୁଁ ନୂଆ ନୂଆ ଅଭିନୟ କରିବା ଷ୍ଟାର୍ଟ କରିଛି ଆଉ ଅଭିନୟ କରିବା ମୋର ପେସା, ମୋର କ୍ୟାରିୟର ଅଭିନୟରେ। ତ ଗୁଲୁଆ ବାବୁଙ୍କ ସହ ବି ମୁଁ ଅଭିନୟ କରିବି ଆଉ ସମସ୍ତଙ୍କ ସହ ବି ଅଭିନୟ କରିବି। ମୁଁ ନା ବର୍ଷା ମ୍ୟାଡ଼ାମକୁ ଜାଣିଥିଲି ନା ଗୁଲୁଆ ବାବୁଙ୍କୁ ଜାଣିଥିଲି। ତାଙ୍କର କଣ୍ଟ୍ରୋଭର୍ସି ପରେ ମୁଁ ଜାଣିପାରିଲି ଯେ ବର୍ଷା କିଏ ଅଛି କି ଗୁଲୁଆ କିଏ ଅଛନ୍ତି। ତ ତାପରେ ଯେବେ ମୁଁ ଏଇ ରିସେଣ୍ଟଲି ଗୋଟେ ଭିଡ଼ିଓ କରିବା ପାଇଁ ଯାଇଥିଲି ତାଙ୍କ ପ୍ରଡକ୍ସନରେ, ମିଷ୍ଟର ଗୁଲୁଆ ପ୍ରଡକ୍ସନରେ, ଯେଉଁଥିରେ ମୋତେ ଗୋଟେ ଶାଢ଼ୀ ପ୍ରଡକ୍ସନ୍ ଦେଇଥିଲା ପିନ୍ଧିବା ପାଇଁ ସୁଟିଂରେ। ତ ସେ ଶାଢ଼ୀ କାହାର ମୁଁ ଜାଣିନଥିଲି। ମୋତେ ପ୍ରଡକ୍ସନରୁ ମିଳିଲା, ମୁଁ ସୁଟିଂରେ ସେ ଶାଢ଼ୀ ୟୁଜ୍ କଲି। ତ ସୁଟିଂ ସରିବା ପରେ ମୋତେ ଦିନେ ଫୋନ୍ ଆସିଲା ସକାଳେ, ଯେଉଁଟାକି ବର୍ଷା ମୋତେ କଲ୍ କରିଥିଲେ। ସେ ମୋତେ କଲ୍ କରିକି ଏଇଟା ବୋଧେ ହେଇଗଲାଣି 6-7 ଦିନ ଆଗର, 7 ଦିନର ଘଟଣା ହେଇଗଲାଣି, ଯେ ମୋତେ ଫୋନ୍ ମାରିକି ମାନେ ଦୁନିଆ ପ୍ରକାର ଗାଳି, ଭାଷା ଅଭାଷା ବହୁତ କିଛି କହିଚାଲିଲେ।
କେବେକାର ଘଟଣା ଏଇଟା?
ମୁଁ ତାଙ୍କୁ କହୁଛି ଶୁଣନ୍ତୁ, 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 ମୋ କଥା ଟିକେ ଶୁଣ। କିଛି ଶୁଣିବାର ନାହିଁ, ବାସ୍ ଗାଳି କରିଚାଲିଲେ ଯେ ମୋ ଶାଢ଼ୀ ପିନ୍ଧିକି ଏମିତି କରୁଛ, ସେମିତି କରୁଛ। ଦେନ୍ ତାପରେ ବି ମୁଁ ଚୁପ୍ ରହିଲି। ତା ପରଦିନ ରାତିରେ ଦେଖିଲା ବେଳକୁ ସିଏ ତାଙ୍କ ଇନଷ୍ଟାଗ୍ରାମରେ, ସୋସିଆଲ ମିଡ଼ିଆରେ ମୋର ଫଟୋ ପକେଇକି, ସେ ଶାଢ଼ୀ ବାଲା ଫଟୋ ଆପଣ ଦେଖନ୍ତୁ, ବହୁତ କିଛି ଖରାପ ଲେଖିଛନ୍ତି ମୋ ବିଷୟରେ।
ତା କୋଉଠି ପକେଇଥିଲେ ମ୍ୟାଡ଼ାମ?
ଏଇଟା ପକେଇ
ଜୁମ୍ କରିବେ କ୍ୟାମେରା ପର୍ସନ, ଏଇଟା ଟିକେ ଜୁମ୍ କରିବେ, ଏଇଟା ଟିକେ ଦେଖେଇବେ।
ଇନଷ୍ଟାଗ୍ରାମରେ ପକେଇଥିଲେ ଏଇଟା।
ଓକେ, ମାନେ ତାଙ୍କର ଇନଷ୍ଟାଗ୍ରାମ ଆଇଡିରେ ପକେଇଥିଲେ?
ହଁ, ଯେ ଏଇଟା ହେଉଛି 6 ଦିନ ଆଗରୁ ପକେଇଛନ୍ତି।
କେବେ ପକେଇଥିଲେ ମ୍ୟାଡ଼ାମ? 6 ଦିନ ପୂର୍ବରୁ?
ହଁ, 6 ଦିନ ପୂର୍ବରୁ ପକେଇଛନ୍ତି। ଅକାତଲେସ୍ ଝିଅଙ୍କ ନଜର ସାରି ନାହିଁ, ମୋ ଶାଢ଼ୀ ନେଇକି ପିନ୍ଧୁଛି, ଭାବୁଛି ଶାଢ଼ୀ ପିନ୍ଧିଲେ ବର୍ଷା ହେଇଯିବ। ଯୋଉଥି ଯୋଉ କଥାରେ ଲଜିକ୍ ବି ନାହିଁ।
ମୋନାଲିସା।
ହଁ, କିଏ କହୁଥିଲେ?
ତମେ କାହାକୁ ପଚାରିକି ମୋ ଶାଢୀ ପିନ୍ଧିକି ତମେ ଭିଡିଓ କରିଛ?
କଣ କହିଲେ?
ତମେ ମୋ ଶାଢୀ ପିନ୍ଧିକି କଣ ପାଇଁ ଭିଡିଓ କରିଛ, ଫଟୋ ଉଠେଇଛ?
କୋଉ ଶାଢ଼ୀ?
ରେଡ୍ କଲର ଶାଢୀ।
ଆକ୍ଚୁଆଲି ଆଜ୍ଞା ଶୁଣନ୍ତୁ, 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 ଆପଣଙ୍କ କଥା ଆପଣଙ୍କ ପାଖରେ ଶୁଣନ୍ତୁ, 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 ଆପଣଙ୍କ କଥା ଆପଣଙ୍କ ପାଖରେ ରଖନ୍ତୁ। ଆରେ ଭାଇ ଶୁଣନ୍ତୁ, ଆପଣ ଯଦି କଲ୍ କରୁଛନ୍ତି, ଯଦି କିଛି ନ ଶୁଣିବା ପାଇଁ, ଯଦି କହିବା ପାଇଁ, ତାହେଲେ କଲ୍ କରନ୍ତୁନି, ବୁଝିପାରିଲେ? ଯଦି ନ ଶୁଣିବା ପାଇଁ କଲ୍ କରୁଛନ୍ତି, ତାହେଲେ କଲ୍ କରନ୍ତୁନି, କଲ୍ କରନ୍ତୁନି, କଲ୍ କରନ୍ତୁନି, କଲ୍ କରନ୍ତୁନି, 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 କରନ୍ତୁନି। ସରିଲା ଭାଇ ମୋ କଥା। ଏ ଭାଇ, ତମ ସ୍ୱାମୀ କଣ ଆମ କଣ ଟଙ୍କା ଅଭାବ ପଡିଛନ୍ତି? ଏ ଆମକୁ କଣ ଟଙ୍କା ଅଭାବ ପଡିଛନ୍ତି? ତମ ସ୍ୱାମୀ କଥା, ଆମେ କଣ କାମ କରିବାନି? ଆମର କଣ ଫ୍ୟୁଚର ନାହିଁ? ଆରେ ଭାଇ ଶୁଣେ, ଆରେ ଭାଇ ଶୁଣେ, ଆରେ ଭାଇ ଶୁଣେ, ତୁ ଶୁଣିବା ପାଇଁ ଫୋନ କରୁଛୁ ଭାଇ। ତୁ ଶୁଣ, ତୁ ଶୁଣ, ତୁ ଶୁଣିବୁ ମୋ ପାଖରୁ, ଶୁଣିବୁ ମୋ ପାଖରୁ। ତୁ ଚୁପ୍, ତୁ ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ। ମୋ କଥା ଶୁଣିବା ପାଇଁ ଫୋନ ମାରିଛୁ। ତୁ ମତେ କଲ୍ କରୁଛୁ, ମୁଁ ତତେ କଲ୍ କରୁନି। ଫାଷ୍ଟ କଥା ମନେ ରଖ, ବୁଝିପାରିଲୁ? ଆରେ ଭାଇ, ତୋ ଶାଢୀ ମୋ ବାଳ ଶାଢୀ, ମୁଁ ଜାଣିନି ସେଟା ତୋ ଶାଢୀ ବୋଲି।
ଗେଧା ମୋଟାକୁ।
ଏଇ କଥା କହିଲା। ପୁଣି କହିଲା,
ମୋ ବୟଫ୍ରେଣ୍ଡ ଲିଷ୍ଟ ଦେଖିଛ? କୋଉ ମୋଟା ଗେଧା ଦେଖିଛ କେବେ?
ୟାର ବୟଫ୍ରେଣ୍ଡ ମାନଙ୍କର ଗୋଟେ ବଡ଼ ଲିଷ୍ଟ ଅଛି। ଆର ବୟଫ୍ରେଣ୍ଡ ମାନଙ୍କର ଗୋଟେ ବଡ଼ ଲିଷ୍ଟ ଅଛି, ଯେଉଁ ଲିଷ୍ଟଟାରେ ତାର ମୋଟା ପେଟା ଗେଧା କେହି ନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୋତେ ଏଇ ଯେଉଁ ଭିଡ଼ିଓ କରିକି ମୋତେ ଭ୍ୟୁ କମାଇବାର ନାହିଁ କି ମୋତେ ଚ୍ୟାନେଲକୁ ନେଇକି ମୋର ସେମିତି କିଛି ନାହିଁ ଯେ ନାଇଁ ମୋତେ ଭ୍ୟୁ ଦରକାର, ମୋର ଏ କଣ୍ଟେଣ୍ଟ ଦରକାର। ନାଇଁ ଆଜ୍ଞା, ମୁଁ ବନ୍ଦ ହେଇଯାଇଥିଲି, ମୁଁ ଚୁପ୍ ହେଇଯାଇଥିଲି। ଆମ ଭିତରେ ଗୋଟେ ଏଗ୍ରିମେଣ୍ଟ କରାହେଇଥିଲା, କେହି କାହା ବିରୁଦ୍ଧରେ ନା ଡାଇରେକ୍ଟଲି ନା ଇନଡାଇରେକ୍ଟଲି ବାହାରିବେ ନାହିଁ। ମୁଁ ବାହାରିବା ବନ୍ଦ ହେଇଯାଇଥିଲି, ସେ ବାହାରିବା ବନ୍ଦ ହେଇଯାଇଥିଲେ। ତାପରେ ଧୀରେ ଧୀରେ ତାଙ୍କର ନ୍ୟୁଜ୍ ଚ୍ୟାନେଲରେ, ପଡ଼କାଷ୍ଟରେ, ତାପରେ ଘରେ ଡକେଇକି କିଛିଟା ନ୍ୟୁଜ୍ ଷ୍ଟାର୍ଟ କଲେ, ଯେଉଁଥିରେ କି ଟପିକ୍ ମୋର ଥିଲା। ବଟ୍ ଆମ ଭିତରେ ଏଗ୍ରିମେଣ୍ଟ ହେଇସାରିଛି, କେହି କାହା ପାଇଁ ବାହାରିବେନି। କାହିଁ ବାହାରିଲ? ଏଗ୍ରିମେଣ୍ଟରେ ଥିଲା ୱିଦିନ୍ ମାନେ ଥିଲା ଯେ ମାସେ ଦେଢ଼ ମାସ ଭିତରେ ଆମେ ଦୁଇ ଜଣ ସେପାରେଟ୍ ହେଇଯିବା ବୋଲି। ବଟ୍ ତମେ ଏଗ୍ରିମେଣ୍ଟ ୱାଇଜ୍ କାମ ତ କଲନି, ଏଗ୍ରିମେଣ୍ଟର ଭ୍ୟାଲ୍ୟୁ କିଛି ରହିଲାନି। ଟାଇମ୍ ଗଡ଼ି ଚାଲିଲା, ଗଡ଼ି ଚାଲିଲା, ଗଡ଼ି ଚାଲିଲା, ଗଲା ସେ ମ୍ୟାଟର୍। ମ୍ୟାକ୍ସିମମ୍ ଭିଡ଼ିଓରେ ମୋତେ ଇଣ୍ଡିକେଟ୍ କରାଯାଇକି ଭିଡ଼ିଓ କରାଗଲା। କେତେବେଳେ ସେ ଡ୍ରାଇଭରକୁ ବସେଇକି ବିଜୟ ଥାଲାପତିର ନାଁ ଧରିଦେଇକି ଟପିକ୍ ଏପଟେ, ସେ କେଉଁ ଭିଡ଼ିଓ ଏମିତି କରିଦେଇକି ସେଥିରେ କୁହାଯାଇଥିବ ସେପଟୁ ପଇସାଟା ଆସିଲେ ଏପଟେ ଦିଆଯିବ, ସେପଟୁ ପଇସାଟା, ମାନେ ତମେ ଲୋକଙ୍କୁ ଜଣାଉଛ ବର୍ଷା ମୋତେ ପଇସାର ପ୍ରେସର ଦେଇକି ରଖିଛି। ଆଉ ସେ ଯେଉଁ ଝିଅମାନେ ସିଏ କହୁଛନ୍ତି ବର୍ଷା ପଇସା ଲୋଭିଟା, ତମେ କହୁଛ ବର୍ଷା ଇଣ୍ଟେନ୍ସନାଲି ଏସବୁ କରୁଛି। ହଁ, ମୁଁ ଇଣ୍ଟେନ୍ସନାଲି କରୁଛି। ମୁଁ ଯେପର୍ଯ୍ୟନ୍ତ ଅଛି, ଯେପର୍ଯ୍ୟନ୍ତ ତମେ ମୋତେ ଛାଡ଼ିନ, ମୁଁ ତମକୁ କେଉଁ ଝିଅ ସାଥିରେ ଦେଖିପାରିବି ନାହିଁ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହଉ, ଯେଉଁ ଝିଅ ଗୋଟେ ବୟଫ୍ରେଣ୍ଡ ଥାଇକି, ସରି, ଗୋଟେ ସ୍ୱାମୀ ଥାଇକି ତାପରେ ଆଉ ଗୋଟେ ଲଫଡ଼ା କରୁଛନ୍ତି, ସେ ଲିଗାଲ ହେଇଯାଇଛି। ତମେ ଦେଖିପାରୁଥିବ ଭାଇ, ଦୁନିଆ ଦେଖିପାରୁଥିବ, ଲିଗାଲ ହେଇଯାଇଛି ବୋଲି ସମସ୍ତେ ଖୁସି ହେଇପାରୁଥିବେ। କେଉଁ ସ୍ୱାମୀ ତା ସ୍ତ୍ରୀର ଦେଖିପାରିବନି, କେଉଁ ସ୍ତ୍ରୀ ତା ସ୍ୱାମୀର ଦେଖିପାରିବନି। ଏଇଟା ନର୍ମାଲ ଥିଙ୍ଗସ୍। ମୁଁ ନର୍ମାଲି ଭାଇ, ସତ କଥା ହେଲା ମୁଁ ଦେଖିପାରିବି ନାହିଁ। ମୋତେ ବିଦା କରିଦିଅ, ମୋତେ ଆଉଟ୍ କରିଦିଅ। ମୁଁ ବାର ବାର କହିଲି, ତମେ ଏଗ୍ରିମେଣ୍ଟ କରିଦେଲ ବର୍ଷା ମୋ ମ୍ୟାଟରେ ମୁଣ୍ଡ ପୁରେଇବନି, ମୁଁ ତା ମ୍ୟାଟରେ ମୁଣ୍ଡ ପୁରେଇବିନି। ବଟ୍ ସେଇଟା ଥିଲା ଆମେ ଯଦି ଅଲଗା ହେଇଯାଇଥାନ୍ତେ ତାପରେ ଏଗ୍ରିମେଣ୍ଟ କରିଦେଲେ, ତାମାନେ ମୁଁ ଲଫଡ଼ା କଲେ ବର୍ଷା କହିବନି, ସେଇଟା ନାହିଁ, ସେଇଟା ଟୋଟାଲ ନାହିଁ। ଆଣ୍ଡ ଆଉ ଗୋଟେ କଥା, ସେ ଯେଉଁ ଝିଅ ରହିଲା ସ୍ମୃତିରାଣୀ, ଯେତେବେଳେ ଏଇସବୁ କେସ୍ ଚାଲିଥିଲା, ସେ କେସ୍ ଟାଇମ୍ରେ ମୁଁ ତିରୁପତିରୁ ରିଟର୍ଣ୍ଣ କରୁଥାଏ। ସେ ଝିଅ ମୋତେ କହିଥିଲା ପୁରା ଚାଲାକିର ସହିତ, ସିଏ ଗୁଲୁଆଙ୍କୁ ବୁଝେଇଥିଲା ଏଇଟା ଯେ କଥା ହେଇଥିଲେ, ତାଙ୍କ ତାଙ୍କ ଭିତରେ ସମ୍ପର୍କ ଆଦାନ ପ୍ରଦାନ ଚାଲିଥିଲା। ସିଏ ତାଙ୍କୁ କହିଥିଲେ ଏଇଟା ଯେ ବର୍ଷା ମୋତେ ଧରି ଦେଉଛି, କେମିତି କ'ଣ ଧରୁଛି ମୁଁ ଜାଣିପାରୁନି, ସିଏ ମୋତେ ଧରି ଦେଉଛି, ଇଏ କରୁଛି, ସିଏ କରୁଛି, ଏସବୁ ଟପିକ୍ ଥିଲା। ଏଇ ଝିଅ ତାଙ୍କୁ ବୁଝେଇଥିଲା, ଭାଇ ବହୁତ ସାରା ପ୍ରଡ୍ୟୁସର୍ସ ଅଛନ୍ତି ଯେଉଁମାନଙ୍କର ପିଆର କାମ ମୁଁ କରୁଛି, ଆଉ ସେ ଯେଉଁମାନେ ଯେଉଁ ଯେତେବେଳେ ସେମାନେ କେଉଁ ଝିଅ ସାଥିରେ ଯାଉଛନ୍ତି, ତାହେଲେ ମୁଁ ସେମାନଙ୍କୁ ମ୍ୟାନେଜ୍ କରିକି ତାଙ୍କ ସ୍ତ୍ରୀଙ୍କୁ କହୁଛି ସାର୍ ବା ମିଟିଂରେ ଅଛନ୍ତି, କିନ୍ତୁ ସାର୍ ଅଛନ୍ତି ଏପଟେ। ତ ଯେତେବେଳେ ତାଙ୍କ ୱାଇଫ୍ ମାନେ ଯଦି ବି ତାଙ୍କୁ କେଉଁ ଝିଅ ସାଥିରେ ଧରି ଦେଉଛନ୍ତି, ସେମାନେ ତାଙ୍କ ୱାଇଫ୍ର ଗୋଡ଼ ଧରି ଦେଉଛନ୍ତି ଯେ ମୋର ଭୁଲ ହେଇଗଲା, ଏ ଭୁଲ କରିବେନି। ତମେ ସେମିତି ନ କରିକି ତମେ ଯେଉଁ ବର୍ଷା ଉପରେ ଚଢ଼ୁଛ ସେଇଠି ଭୁଲ ହେଇଯାଉଛି, ଆଉ ତମେ ଯଦି ଲଫଡ଼ା କରୁଛ କର, ସିକ୍ରେଟଲି କର। ତାପରେ ଇଏ ତାକୁ କହିଛନ୍ତି, ହଉ ହଉ, ତୁ ମୋ ପାଇଁ ଝିଅ ଖୋଜିଦେବୁ, ମୁଁ ଏଥରକ ଆଉ କାହାକୁ ହାର୍ଟଲି ନେବିନି, ମୁଁ ସମସ୍ତଙ୍କୁ ମାନେ ଜଷ୍ଟ ଟାଇମ୍ ପାସ୍। ଏଇ ଝିଅ ଏସବୁ କାମରେ ମାହିର। ବହୁତ ସାରା ଲୋକଙ୍କ ନାଁ ବି ମୁଁ ଆଗରେ ସେୟାର କରିଛି ଯେ ଇଏ ସାଡ଼େ ଗଲା, ସିଏ ଇଆଡ଼େ ଗଲା। ଗୋଟେ ଗୋଟେ ଏମିତି ଛୋଟ ଇନସିଡେଣ୍ଟ ହେଇଥିଲା, ଯିଏ ନ୍ୟୁଜ୍ଟା ମାନେ ଯିଏ ଏଇଟାକୁ ଦେଖିବେ ବି ସେ ଜାଣିପାରିବେ। ଜଣେ ଭାଇଙ୍କ ନାଁରେ ମୋତେ କହିଥିଲା ଯେ ସିଏ ଗୋଟେ ହିରୋଇନକୁ ଡାକିଛନ୍ତି କ'ଣ, ଆଉ ସିଏ କ'ଣ ବଡ଼ ଗାଡ଼ି ପାଇଁ କହିଥିଲେ, ବଡ଼ ଗାଡ଼ି ଭିତରେ ଯିବ ବୋଲି, କିନ୍ତୁ ସେମାନେ ଗୋଟେ ନୂଆ ଗାଡ଼ି ଛୋଟ ଗାଡ଼ିଟା ଆଣିଦେଇଥିଲେ ବୋଲି, ଛୋଟ ଗାଡ଼ିଟା ଆଣିଦେଇଥିଲେ ବୋଲି ଝିଅ ମନା କରିଦେଲା। ତାପରେ ସେ ଭାଇ କହିଲେ, ନାଇଁ, ତମେ ଯଦି ମନା କରୁଛ ମୁଁ ସେ ପ୍ରଡ୍ୟୁସରକୁ ମନା କରିଦେଉଛି। ତାପରେ ସେ ହିରୋଇନ୍ ଜଣକ କହିଥିଲେ, ନା ନା, ଠିକ୍ ଅଛି, ମୁଁ ଯାଉଛି। ତ ଏଇଭଳି କଥା ସିଏ ମୋତେ କହେ। ବାକି ରହିଲା ଆଶିଷଙ୍କ କଥା, ସିଏ ଏଇ କଥା ଆଶିଷକୁ ବୁଝେଇଛି, ମୋ ବୟଫ୍ରେଣ୍ଡ ଗୋଟେ ଅଛି, ତାକୁ ଯଦି ଲଫଡ଼ା କରିବାର ଅଛି, ସିଏ ପଳଉଛି ବ୍ୟାଙ୍କକ୍, ଶ୍ରୀଲଙ୍କା, ହଂକଂ, ଯୁଆଡ଼େ ପଳେଇବା କଥା ପଳଉଛି, କିନ୍ତୁ ବାହାର ଲଫଡ଼ା ବାହାରେ ସାରି ଦେଇକି ଆଉଛି, ବାହାର ଲଫଡ଼ା ଘରକୁ ଆଣୁନି। ବହୁତ ସୁନ୍ଦର ବୁଝିଟା ଦେଇଛ।
ବହୁତ ସୁନ୍ଦର ବୁଦ୍ଧି ଏମିତି ବାଣ୍ଟୁଛ। ତ ଏଇ ଯେଉଁ କଥାଟା ସିଏ କହିଛି, ସିଏ ମୋ ଆଗେ ଓଲଟେଇ ଦେଇଛି। ମୋ ଆଗେ ଓଲଟେଇଛି କ'ଣ ଜାଣିଛ? ବର୍ଷା ଦିଦି, ସିଏ ନା ମୋତେ ଏଇଆ କହିଲେ, ଆଉ ମୁଁ ଆଉ କାହାକୁ ମାନେ ହାର୍ଟଲି ନେବିନି, ଖାଲି ଟାଇମ୍ ପାସ୍ କରିବି ଆଉ ଟାଇମ୍ ପାସ୍ କରିକି ଛାଡ଼ିଦେବି। ଆଉ ମୋତେ କହିଛନ୍ତି ଝିଅ ଖୋଜିବା ପାଇଁ। ଆଉ ମୁଁ ତାଙ୍କୁ ବୁଝେଇଲି, ମୁଁ କହିଲି କେତେ କିଏ ଲଫଡ଼ା କରୁଛନ୍ତି, ଇଏ କରୁଛନ୍ତି। ମୁଁ ଟିକେ ଜାଣିକି ଟିକେ ଟେହୁଁଥିଲି, ମୁଁ ଟିକେ ଜାଣିକି ହୁସ୍କଉଥିଲି। ସେଇଟା ଟିକେ କ୍ଲିପ୍ ପକେଇ ଦେଉଛି।